ବର୍ଷା ଅନୁଭବକୁ ନେଇ ଆସିଲା ବଡ଼ ଖବର। ବର୍ଷାଙ୍କୁ ସାଥିରେ ଧରି ଅନୁଭବ ଚାଲିଗଲେ ଭାରତ ଛାଡ଼ି। ଜାଗୃତିଙ୍କୁ ବିବାହ କରିବା ପରେ ବହୁତ ଡିପ୍ରେସନରେ ଥିଲେ ଅନୁଭବ। ବର୍ଷା ଓ ଅନୁଭବଙ୍କ ବିବାଦ ପିଛା ଛାଡୁନି। ସତେ ଯେମିତି ବିବାଦ ଘେରରେ ରହିଛନ୍ତି ଅନୁଭବ ଓ ବର୍ଷା। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ରହସ୍ୟ। ଏବେ ସାମ୍ନାକୁ ଆସିଛି ଆଉ ଏକ ବଡ଼ ଖବର। ଏବେ କୁଆଡ଼େ ଅନୁଭବ ବର୍ଷାଙ୍କ ସହ ମିଶି ଭାରତ ଛାଡ଼ି ଚାଲିଯାଇଥିବା କଥା ଜୋରରେ ଚର୍ଚ୍ଚା ଚାଲିଛି। ଏଭଳି ସବୁ ବିବାଦରେ କେବେ ବି ବ୍ରେକ୍ ଲାଗୁନି। ତେବେ ଆପଣମାନେ ଜାଣିଛନ୍ତି, ବର୍ଷାଙ୍କ ଠାରୁ ଛାଡ଼ପତ୍ର ନେବା ପରେ ସମସ୍ତେ ଭାବିଥିଲେ ଅନୁଭବ ମହାନ୍ତି ଶାନ୍ତିରେ ନିଜ ପରିବାର ସହ ରହିବେ। ସେତେବେଳେ ସମସ୍ତେ କହୁଥିଲେ ଅନୁଭବ ଯାହା କହୁଛନ୍ତି କିଛି ଠିକ୍ କରୁନାହାନ୍ତି। ବର୍ଷାଙ୍କ ଠାରୁ ଛାଡ଼ପତ୍ର ନେବା ପରେ ଶାନ୍ତି ମିଳୁଛି ନା ଜାଗୃତିଙ୍କୁ ବାହା ହୋଇ ଶାନ୍ତି ଆସୁଛି? କେମିତି ସଂସାର କରିବେ ତାକୁ ନେଇ ଏବେ ଚିନ୍ତାରେ ଅନୁଭବ। ହଁ ଆଜ୍ଞା, ପୁଣି ସାମ୍ନାକୁ ଆସିଲାଣି ଜାଗୃତିଙ୍କର ଆଉ ଏକ ରୋଚକମୟ କଥା। ବର୍ଷା ଯାହା କହୁଥିଲେ ସେଇଆ ହିଁ ଘଟୁଛି। ମୋ ସ୍ୱାମୀ ଆଉ ମୋ ଶଙ୍ଖା ସିନ୍ଦୁରକୁ ନେଇଛି ଜାଗୃତି। ମୋର ସାରା ଜୀବନର ଅଭିଶାପ ତା ଉପରେ ପଡ଼ିଛି। ସେ କେମିତି ମୋ ସ୍ୱାମୀ ସହ ଶାନ୍ତିରେ ରହିବ? ମୋ ସ୍ୱାମୀଟା ବି ତା ପଛରେ ପାଗଳ ହୋଇଯାଇଛି। କେମିତି ବା ଅନୁଭବ ଖୁସିରେ ରହିବେ? ସେ ଜାଗୃତିଙ୍କୁ ଭଲସେ ନ ଜାଣି ବାହା ହେଲେ। ତାଙ୍କୁ ମିଳିଥିବା ସତୀ ସାବିତ୍ରୀ ପରି ସ୍ତ୍ରୀଙ୍କୁ ହରେଇ ବସିଲେ। ସେ କେବେ ବି ଖୁସିରେ ରହିପାରିବେନି, କାହିଁକିନା ସାରା ଜୀବନ ଲୁହର ଅଭିଶାପ ତାଙ୍କ ଉପରେ ପଡ଼ିଛି। ହଁ ଦର୍ଶକ ବନ୍ଧୁ, ଆଗରୁ ଶୁଣା ହେଉଥିଲା କି ଜାଗୃତି ବାହା ହେବା ପୂର୍ବରୁ ଦୁଇଥର ବିବାହ କରିଥିଲେ। ଏବେ ପୁଣି ଶୁଣିବାକୁ ମିଳୁଛି କି ସେ ଗର୍ଭପାତ ବି କରିଛନ୍ତି, ଯାହାକୁ ନେଇ ଲୋକମାନଙ୍କ ମନରେ ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଜାଗୃତିଠୁ ବର୍ଷା ଭଲ ବୋଲି ଲୋକେ ଜାଣିବାକୁ ପାଇଲେଣି। ସେପଟେ କିନ୍ତୁ ଜାଗୃତିଙ୍କୁ ବିବାହ କରି ଅନୁଭବ ଚିନ୍ତାରେ ଅଛନ୍ତି ନା ଖୁସିରେ ଅଛନ୍ତି ତାହା ଜଣାପଡୁନାହିଁ। ବର୍ଷା ଅନୁଭବ ଭିତରେ ହୋଇଥିବା ବିବାଦକୁ ବି ଭୁଲି ପାରୁନାହାନ୍ତି ଅନୁଭବ ମହାନ୍ତି। ବର୍ଷା ଅନୁଭବ ସହ ଯାହା କରିଛନ୍ତି ତାହା ଅନୁଭବ ଜୀବନ ସାରା ବି ଭୁଲି ପାରିବେନି। ଅନେକ ଆଗରୁ ଅନୁଭବ ସୋସିଆଲ ମିଡିଆରେ କହି ଆସୁଥିଲେ କି ବର୍ଷା ମୋତେ ତାଙ୍କୁ ଛୁଇଁବାକୁ ଦେଉନଥିଲେ। କିନ୍ତୁ ଏବେ ଜାଗୃତି ଆଗରୁ ବିବାହ ଆଉ ଗର୍ଭପାତକୁ ନେଇ ଯେଉଁ ଚର୍ଚ୍ଚା ହେଉଛି ତାହା ବର୍ଷାଙ୍କ ଅଭିଶାପ ବୋଲି ଜଣାଗଲାଣି। ହଁ ଆଜ୍ଞା, ବର୍ଷାଙ୍କୁ ଅନୁଭବ ଭଲ ପାଉଥିଲେ ଆଉ ବର୍ଷା ଅନୁଭବକୁ ବି। ଗତ 11 ମାର୍ଚ୍ଚରେ ଅଲିଉଡ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିଥିଲେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବୈବାହିକ ଜୀବନରେ ବିବାଦ ଓ ଝଡ଼ ସୃଷ୍ଟି ପରେ ବାନ୍ଧବୀ ଜାଗୃତିଙ୍କ ହାତ ଧରିଥିଲେ। ଜାଗୃତି ଲୋକସଭା ଟିଭିର ଉପସ୍ଥାପିକା ଥିଲେ। ବିବାହର 10 ବର୍ଷ ପରେ ବର୍ଷାଙ୍କ ସହ ଅନୁଭବଙ୍କର ଛାଡ଼ପତ୍ର ହୋଇଥିଲା। ଡିସେମ୍ବର 21, 2023ରେ ପରସ୍ପରଠୁ ଅଲଗା ହୋଇଥିଲେ ଅନୁଭବ ଓ ବର୍ଷା। ତେବେ ଜାଗୃତିଙ୍କ ସହ ସମ୍ପର୍କରୁ ଅନୁଭବଙ୍କ ସହ ବର୍ଷାଙ୍କ ବିବାଦର ସୂତ୍ରପାତ ହୋଇଥିଲା ବୋଲି ସେତେବେଳେ ଗୁଜବ ଉଠିଥିଲା। କିଛିଦିନ ଆଗରୁ ଅନୁଭବଙ୍କ ବାୟୋଗ୍ରାଫି ଲେଖି ଚର୍ଚ୍ଚାକୁ ଆସିଥିଲେ ଜାଗୃତି। ଦ୍ୱିତୀୟ ବିବାହକୁ ନେଇ ଏବେ ସବୁଠି ଚର୍ଚ୍ଚାରେ ଅନୁଭବ। ତେବେ ସୋସିଆଲ ମିଡିଆ ବିଭିନ୍ନ ପ୍ଲାଟଫର୍ମରେ ଅନୁଭବ ଜାଗୃତିଙ୍କ ବିବାହ ନେଇ ଅନେକ ପ୍ରଶ୍ନ ଉଠିଛି। କିନ୍ତୁ ଏବେ ଯେଉଁ ଚର୍ଚ୍ଚା ହେଉଛି ଜାଗୃତି ଆଗରୁ ବିବାହ ଆଉ ନିଜର ଗର୍ଭପାତ କରିଛନ୍ତି, ତାର କେତେ ସତ୍ୟତା ଅଛି ତାହା ଜଣାନାହିଁ। କିନ୍ତୁ କେହି କେହି କହୁଛନ୍ତି ଏସବୁ ବର୍ଷାଙ୍କ ଅଭିଶାପ। ତେବେ ଏକ ଫଟୋ କ୍ୟାପସନ ସହ ଅନୁଭବ ବର୍ଷାଙ୍କୁ ନେଇ ଭାରତ ଛାଡ଼ିବେ ବୋଲି ଲେଖାଯାଇଛି। ସେ ଫଟୋ ଏବେ ଇନଷ୍ଟାଗ୍ରାମରେ ନିଆଁ ଭଳି ଭାଇରାଲ ହେଉଛି। ତେବେ ଏହି ଘଟଣାରେ କୌଣସି ସତ୍ୟତା ନାହିଁ। ତେବେ ସମୟ କହିବ ଆଗକୁ କ'ଣ ଘଟୁଛି। ଅନୁଭବଙ୍କ ଫ୍ୟାନ୍ସ କିନ୍ତୁ ଅପେକ୍ଷାରେ ରହି ଦେଖିବାକୁ ଚାହୁଁଛନ୍ତି କେବେ ଦୁନିଆକୁ ଆସିବ ଜୁନିୟର ଅନୁଭବ। Bureau report, ATV Odisha live.